ସରକାରୀ ଚାକିରିଆଙ୍କ ଚାକିରି ବିଶେଷ ଭାବେ ଦୁଇଟି କାରଣରୁ ଯାଇଥାଏ। ଗୋଟିଏ ହେଉଛି ଦୁର୍ନୀତି ଓ ଅନ୍ୟଟି ହେଉଛି ସହକର୍ମୀଙ୍କ ସହ ଅସଦାଚରଣ। ହେଲେ ଆପଣ ଭାବନ୍ତୁ ତ, ଜଣେ ଉଚ୍ଚ ପଦସ୍ଥ ସରକାରୀ କର୍ମଚାରୀଙ୍କ ଚାକିରି ଲେମ୍ବୁ ପାଇଁ ଯାଇଛି। ଆଜିର ଦିନରେ କାଗେଜି ଲେମ୍ବୁର ଚାହିଦା ବେଶ୍ ଅଧିକା। ଏହା ସହ ଅଚାନକ ଏହାର ଦାମ ଏତେ ବୃଦ୍ଧି ପାଇଛି ଯେ ସାଧାରଣ ଲୋକେ ଏବେ ଏହାକୁ କିଣିବାକୁ ଡରୁଛନ୍ତି। ହେଲେ ଜଣେ ଜେଲ୍ ସୁପରିଟେଣ୍ଡ ଲେମ୍ବୁ କିଣାରେ ହେରାଫେରି କରିବାରୁ ସରକାର ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପଞ୍ଜାବ କପୁରତାଲା ମଡର୍ଣ୍ଣ ଜେଲ୍ରେ। ଏଠାରେ ଜେଲ୍ ସୁପରିଟେଣ୍ଡ ଜେଲ୍ ଅନ୍ତେବାସୀଙ୍କ ପାଇଁ 200 ଟଙ୍କା କିଲୋରେ 50 କେଜି ଲେମ୍ବୁ କିଣିଥିବା ସରକାରୀ ନଥିପତ୍ରରେ ଦର୍ଶାଇଥିଲେ। ହେଲେ ଲେମ୍ବୁ କେବେ ଜେଲ୍ ଅନ୍ତେବାସୀଙ୍କୁ ମିଳିନଥିବା ଅନ୍ତେବାସୀମାନେ ଅଭିଯୋଗ କରିଥିଲେ। ଏନେଇ ଯାଞ୍ଚ ହେବା ପରେ ଜଣାପଡ଼ିଲା କି ଲେମ୍ବୁ କେବଳ କାଗଜପତ୍ରରେ କିଣାଯାଇଛି। ଏନେଇ ଯାଞ୍ଚ ଅଧିକାରୀ ଜେଲ୍ ଅନ୍ତେବାସୀଙ୍କୁ ପଚରା ଉଚରା କରି ସ୍ପଷ୍ଟ ହେବା ପରେ ଜେଲ୍ ବିଭାଗର ମନ୍ତ୍ରୀ ହରଜୋତ ସିଂଙ୍କୁ ସୂଚନା ଦେଇଥିଲେ। ଏହି ସୂଚନା ପାଇବା ପରେ ମନ୍ତ୍ରୀ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ସସ୍ପେଣ୍ଡ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।